ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପୁଣି ଥରେ ବିବାହ କରିଛନ୍ତି। କେରି ସାଇମଣ୍ଡସକୁ ସେ ଗୁପ୍ତ ଭାବେ ବିବାହ କରିଛନ୍ତି। 56 ବର୍ଷୀୟ ବୋରିସ୍ ଜନସନ 33 ବର୍ଷୀୟ କେରି ସାଇମଣ୍ଡସକୁ ୱେଷ୍ଟମିନିଷ୍ଟରର ଏକ ଚର୍ଚ୍ଚରେ ଗୁପ୍ତ ଭାବେ ବିବାହ କରିଛନ୍ତି। ବୋରିସ୍ ଜନସନଙ୍କ ଠାରୁ କେରି ସାଇମଣ୍ଡସ 23 ବର୍ଷ ସାନ। ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଏହି ବିବାହ ଉତ୍ସବରେ ନିମନ୍ତ୍ରଣ କରାଯାଇଥିଲା। ନିଜ ପରିବାର ଏବଂ କିଛି ଘନିଷ୍ଠ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏବେ ବ୍ରିଟେନରେ ଲକଡାଉନ ପାଇଁ କେବଳ 30 ଜଣ ଲୋକଙ୍କୁ ବିବାହ ଉତ୍ସବରେ ଅନୁମତି ରହିଛି। ଚର୍ଚ୍ଚକୁ ହଠାତ୍ 1:30 ବେଳେ ବନ୍ଦ କରିଦିଆଯାଇଥିଲା। ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିଲେ ସିକ୍ୟୁରିଟି ଫୋର୍ସ। 2019ରେ ପ୍ରଧାନମନ୍ତ୍ରୀ ହେବା ପରେ ବୋରିସ୍ ଜନସନ ଏବଂ କେରି ସାଇମଣ୍ଡସ ଏକାଠି ରହୁଥିଲେ। ଗତବର୍ଷ ନିର୍ବନ୍ଧ ହୋଇଥିବା କହିଥିଲେ ବୋରିସ୍ ଜନସନ। ବୋରିସ୍ ଜନସନ ପୂର୍ବରୁ ଦୁଇ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। 2018ରେ ମରିନା ହ୍ୱିଲରଙ୍କୁ ଠାରୁ ଅଲଗା ହେବା ପରେ 2020ରେ ଛାଡ଼ପତ୍ର ଦେଇଥିଲେ ବୋରିସ୍। ତାଙ୍କର ଚାରିଟି ସନ୍ତାନ ଥିଲା। ଏବେ ସେ ତୃତୀୟ ଥର ବିବାହ କରିଛନ୍ତି। 23 ବର୍ଷ ବୟସରେ ବୋରିସ୍ ଜନସନ ପ୍ରଥମ ବିବାହ କରିଥିଲେ।